Friends, welcome to Pimada Tutorials. ଆପଣ ସମସ୍ତଙ୍କୁ ନମସ୍କାର। ଚାଲନ୍ତୁ ଆଜି ଷ୍ଟାର୍ଟ କରିବା OACPRB ପାଇଁ ଗୋଟେ ଫୁଲ୍ ମକ୍ ଟେଷ୍ଟ। ଆଉ ମକ୍ ଟେଷ୍ଟ ପୁରା ଏକ୍ଜାମ୍ ଓରିଏଣ୍ଟେଡ୍ ଥିବ। ଏଇ ଟାଇପ୍ର କୋଶ୍ଚିନ୍ସ ତୁମ ଏକ୍ଜାମ୍ରେ ଆସିପାରେ। ଯଦି କୋଶ୍ଚିନ୍ସ ଟିକେ ହାୟର ଲେଭେଲ୍ ଚଢ଼ିଲା, ତ ଏଇ ଲେଭେଲ୍ ହିଁ କୋଶ୍ଚିନ୍ସ ଟଚ୍ କରିବ ଏକ୍ଜାମ୍ରେ। ବୁଝିପାରିଲ କି ନାହିଁ? ତ ଲେଟ୍ ନ କରିକି ଷ୍ଟାର୍ଟ କରିବା, ବିଲକୁଲ ବି ଲେଟ୍ କରିବା ନାହିଁ। ଆଉ ଏବେ ତୁମ ଟାଇମ୍ ବି ବହୁତ ନାହିଁ, ବୁଝିପାରିଲ କି ନାହିଁ? ତ କ୍ୱିକ୍ ରିଭିଜନ୍ ହେବା କଥା। ଯେଉଁ ବି ଆମେ ୟୁଟ୍ୟୁବରେ ଯାହା ବି କ୍ଲାସେସ୍ କରୁଛୁ, ତାକୁ ତୁମେ ହୁଏତ 2x ମୋଡ଼ରେ ଦେଖ କି କିମ୍ବା ଯେତିକି ଜଲ୍ଦି ହେଉଛି ଦେଖ, ବାକି ରିଭିଜନ୍ କ୍ୱିକ୍ ରିଭିଜନ୍ ହେବା କଥା, ବୁଝିପାରିଲ କି ନାହିଁ? ତ ଚାଲ, ବିଲକୁଲ ଲେଟ୍ ନ କରିକି ଷ୍ଟାର୍ଟ କରିବା। ଯଦି ମକ୍ ଟେଷ୍ଟ ଦେବା ପାଇଁ ଚାହୁଁଛ, ଦେନ୍ ଆମ ପ୍ଲାଟଫର୍ମରେ ଆଭେଲେବଲ୍ ଅଛି ମକ୍ ଟେଷ୍ଟ, ଯାଇକି ମକ୍ ଟେଷ୍ଟ ଦିଅ। କ'ଣ ପାଇଁ ଆଉ ସମୟ ନାହିଁ, ବିଲକୁଲ ବି ଟାଇମ୍ ନାହିଁ, ବୁଝିପାରିଲ କି ନାହିଁ? ତୁମେ ଯଦି ପୁରା ମାନେ ଡିସିଜନ୍ ନେଇ ସାରିଛ କି ଏଥର ମୋର ଗୋଟେ ଜବ୍ ହେବା କଥା, ଏଇଟା ହିଁ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି, ବୁଝିଲ କି ନାହିଁ? ୟା ପରେ ପୁଣି କେବେ ଭ୍ୟାକେନ୍ସି ଆସିବ ତାର କିଛି ଠିକଣା ନାହିଁ। ଯେମିତିକି ତୁମେ ଭାବୁଥିଲ କି OACPRB, ଦେଖ, ଆମେ ୟୁଟ୍ୟୁବରେ OACPRB ଫେବୃଆରୀ ମନ୍ଥରୁ ଷ୍ଟାର୍ଟ କରିକି ପଢ଼େଇବା ଷ୍ଟାର୍ଟ କରିଛୁ, ବାକି ନୋଟିଫିକେସନ୍ ଆସୁ ଆସୁ ତାକୁ ଅକ୍ଟୋବର ନଭେମ୍ବର ହେଇଯାଉଛି, ହେଉଛି ନା ନାହିଁ? ତ ସେଇ ହିସାବରେ ତୁମେ ଯେଉଁଟା ଏବେ ଭାବୁଛ କି ଏଟା ନହେଲେ ଚାଲ OSF ଆସିବ, 4000 ପୋଷ୍ଟ, ମୁଁ ସେଟାରେ ବଜେଇବି, ବୁଝିପାରିଲ କି ନାହିଁ? ପୁରୀ ବାଟାଲିୟନ୍ ଆସିବ, ତ ସେ କେବେ ଆସିବ କିଛି କାହାକୁ ଜଣା ନାହିଁ। ଏବେ ଯେଉଁଟା ଅଛି ଏବେ ଉପରେ ଫୋକସ୍ କର, ବୁଝିପାରିଲ ତ? ଷ୍ଟାର୍ଟ କରିବା ଫାର୍ଷ୍ଟ କୋଶ୍ଚିନ୍ରୁ। କୋଶ୍ଚିନ୍ର ଲେଭେଲ୍ ବହୁତ ଭଲ ଥିବ ଆଉ ମୁଁ ଟ୍ରାଏ କରିବି କି ବହୁତ ଇଜି ଆପ୍ରୋଚ୍ରେ ବୁଝିବା ପାଇଁ କି ତୁମେ ସମସ୍ତେ ବୁଝିପାରବ, କୋଶ୍ଚିନ୍ସର ଲେଭେଲ୍ ଯେତେ ହାର୍ଡ଼ ଥିଲେ ବି, ବୁଝିପାରିଲ କି ନାହିଁ? ଯେମିତିକି ଏଠି କୋଶ୍ଚିନ୍ ଦେଖ, ଏଠି କୋଶ୍ଚିନ୍ ଦିଆଗଲା, the simple interest on a certain sum of money at the rate of interest 6% per annum for 2 years is 960. What is the compound interest compounding annually on the same sum, the same period and the same rate of interest? ଏଠି ମୋତେ କୁହାଗଲା କ'ଣଟା? କୋଶ୍ଚିନ୍ସ କହିକି ପିଲାଙ୍କୁ ଲାଗିକି ଅଧା ଇଂଲିଶ ବୁଝିପାରିବୁ ନାହିଁ, ବାକି ମୁଁ ଜଷ୍ଟ ବୁଝିବା ପାଇଁ ଚେଷ୍ଟା କରୁଛି। ଦେଖ, ହେଲା ତ? ଟିକେ ରୁହ, ଏଇଟା ଗୋଟେ ଅପସନ୍ ରହିଯାଉଛି। ଚଲ ଦେଖ, ଏଠି କୋଶ୍ଚିନ୍ ଦିଆଗଲା, the simple interest on a certain sum of money, ଗୋଟେ simple interest on a certain sum of money, କିଛି ଗୋଟେ ମନିର, କିଛି ଗୋଟେ ପଇସାର ଯେଉଁ ସିମ୍ପଲ୍ ଇଣ୍ଟରେଷ୍ଟ ଆସିବ, ଯଦି 6% କରିକି ଲଗାଗଲା 2 ବର୍ଷ ପାଇଁ, ତ ତୁମକୁ ମିଳିଯିବ କେତେ? 960 ଟଙ୍କା ସିମ୍ପଲ୍ ଇଣ୍ଟରେଷ୍ଟ। ମାନେ ଏଇ ଡାଟାରୁ ମୁଁ ପାଇଲି ସିମ୍ପଲ୍ ଇଣ୍ଟରେଷ୍ଟ ଯେଉଁ ଆସିବ କିଛି ବି ପ୍ରିନ୍ସିପଲ୍ର କେତେ ପରସେଣ୍ଟ ପାଇଁ? 6% ପାଇଁ 2 ବର୍ଷକୁ ଯେଉଁ ସିମ୍ପଲ୍ ଇଣ୍ଟରେଷ୍ଟ ଆସିବ, ସିଏ ଆସିବ କେତେ? ସିମ୍ପଲ୍ ଇଣ୍ଟରେଷ୍ଟ କେତେ ଆସିବା କଥା? 960 ଟଙ୍କା ଆସିଯିବ। ଏଇଟା ମୋତେ କୋଶ୍ଚିନ୍ରେ କୁହାହେଇଛି। କୋଶ୍ଚିନ୍ରେ ଯେଉଁ ଏଇଠୁ ଏତିକି ଯାଏଁ ପଢ଼ା ହେଲା ନା, ତା ଲାଇନ୍ ଏତିକି, ବୁଝିପାରିଲ ତ? ଏତିକି ହିଁ ହେଇଗଲା। ତାପରେ ଲେଖିଛି, what is the compound interest compounding annually on the same sum, the same period and the same rate of interest? ଯଦି ଏବେ ମୋତେ ବାହାର କରିବା ପାଇଁ ଅଛି, ଏଟା ହେଲା CI, ସରି, SI। ଏବେ ସେ କହିଛି କି CI ବାହାର କରିକି ବତାଅ, same principal, rate percentage ସମାନ ଥିବ, 2 ବର୍ଷ ପାଇଁ ଥିବ। ମୁଁ କହୁଛି କି 2 ବର୍ଷ ପାଇଁ ଯଦି କମ୍ପାଉଣ୍ଡ ଇଣ୍ଟରେଷ୍ଟ ହୁଏ, ତ ତୁମେ ଏଇଟା ଜିନିଷ ଜାଣିଥିବା କଥା କି 3R point R square percentage ହେଇଯାଏ, 3R point R square percentage ହେଇଯାଏ, 3R point R square percentage ହେଇଯାଏ, ବୁଝିପାରିଲ କି ନାହିଁ? 3R point R square ମାନେ ତୁମେ କହିବ କି ଯଦି 6% ରେଟ୍ ଅଛି, ତ 6ର ସ୍କୋୟାର 36, ତ 0.36 ଆଉ 6, ସରି, 2R point R square, 3R point R square ନାହିଁ, 2R point R square, ଇଏ ହୁଏ 2R point R square। ତ 6 ଦୁଗୁଣେ 12, ତ ଇଏ ହେଇଯାଇଥାନ୍ତା 12.36%, 12.36%। ଇଏ କେତେ ହେଇଥାନ୍ତା? ଇଏ ସିମ୍ପଲ୍ ଇଣ୍ଟରେଷ୍ଟ ସବୁ ବର୍ଷ ସମାନ ଥାଏ, ତ 6 ଦୁଗୁଣେ 12%। ତ ଗୋଟେ ପ୍ରିନ୍ସିପଲ୍ 12% ତୁମକୁ ଗିଭେନ୍ ଅଛି, ସେଇ ପ୍ରିନ୍ସିପଲ୍ର ତୁମକୁ 12.36 ଦରକାର ଅଛି। ତ ମୁଁ କହୁଛି କି 12% ଅଲରେଡ଼ି ଗିଭେନ୍ ଅଛି, ଏଇଠି ଏକ୍ସଟ୍ରା କେତେ ଆସୁଛି? ଏକ୍ସଟ୍ରା ଆସୁଛି 0.36%। ଯଦି ମୁଁ 0.36% ବାହାର କରିଦେଲି ଆଉ ତାକୁ ସିମ୍ପଲ୍ ଇଣ୍ଟରେଷ୍ଟ ସହିତ ମିଶାଇ ଦେଲି, ତ ମୋର ଆନ୍ସର୍ ସରିଲା। ଏତିକି ହିଁ କରବାର ଥାଏ। ତାମାନେ ମୁଁ ଏଇଠି ଏକ୍ସଟ୍ରା କେତେ ମିଶାଇବି, ତୁମେ ନିଜେ ବୁଝ। ଫାଷ୍ଟ ଜିନିଷଟାକୁ ପୁରା ଭଲସେ ବୁଝ କି ଇଏ ହେଉଛି, ଯଦି ବୁଝିପାରିଲ ତ ତୁମେ ଏତିକି ଜାଣିଥିବା କଥା କି ଏଇଟା ମୁଁ ଜାଣିପାରିଲି କି 12%ର ଭ୍ୟାଲୁ ହେଲା 960, 12%ର ଭ୍ୟାଲୁ ହେଲା 960। ଏତିକି ଜିନିଷ ମୁଁ ଜାଣିଗଲି। ମୋତେ ଦରକାର କେତେ? ମୋତେ ଦରକାର ଅଛି 12.36%। ମୋତେ ଦରକାର ଅଛି 12.36% ଦରକାର ଅଛି, ମାନେ 12 ତ ଦରକାର ଅଛି, ତା ସହିତ ଏକ୍ସଟ୍ରା ଦରକାର ଅଛି 0.36, ତେବେ ଯାଇକି 12.36 ହେବ। ଆରେ ହେବ କି ନାହିଁ? ତ 12% ଅଲରେଡ଼ି କୋଶ୍ଚିନ୍ ଗିଭେନ୍ ଅଛି କି ଏତିକି ହେଉଛି ବୋଲିକି। ତ ଏକ୍ସଟ୍ରା ଯଦି ମୁଁ 0.36 ବାହାର କରିଦେଲି, 0.36 ବାହାର କରିଦେଲି, ତେବେ ତ ମୋର ଆନ୍ସର୍ ସରିଲା। ଏଇ ଦୁଇଟାକୁ ମିଶାଇ ଦେଲେ ଆନ୍ସର୍ ବାହାରିଗଲା। ତ 12ରେ କେତେ ଗୁଣନ କଲେ 96? 12 ଅଷ୍ଟା 96, ମାନେ 80 ମଲ୍ଟିପ୍ଲାଏ ହେଇଛି। କେତେ ମଲ୍ଟିପ୍ଲାଏ ହେଇଛି? 80। ତ ଏଇଠି ଯଦି ମୁଁ 80 ମଲ୍ଟିପ୍ଲାଏ କରିଦେବି, ଏଇଠି ଯଦି ମୁଁ କେତେ ମଲ୍ଟିପ୍ଲାଏ କଲି? 80। ତ 80 ମଲ୍ଟିପ୍ଲାଏ କଲେ କେମିତି ହେବ ଦେଖ। ତୁମେ କହିବ କି ଯଦି 80 ମଲ୍ଟିପ୍ଲାଏ କରାହେଉଛି, ତୁମେ ଆଇଦର ମଲ୍ଟିପ୍ଲାଏ କର, 8 3 24, 240, 8 ଛକ 48, ତ ଆସିଲା କେତେ? 288, 288 ଆଉ ଗୋଟେ ଶୂନ। ତ ଯଦି ମୁଁ କହୁଛି ଏଇଠି ଯଦି ମଲ୍ଟିପ୍ଲାଏ କରିବି 80, ତ ଆସିବ 288।
ଆଉ 0। ପରସେଣ୍ଟେଜ୍ ଅଛି, ପରସେଣ୍ଟେଜ୍ ପାଇଁ ଦୁଇଟା ଛାଡ଼ିକି ଦଶମିକ, ସରି, ପରସେଣ୍ଟେଜ୍ ନାହିଁ, ପଏଣ୍ଟ ଅଲରେଡ଼ି ଆଗରୁ ଅଛି। ଦେଖ, ଏଇଠି ମୁଁ କହୁଛି କି ଇଏ ଆସିଗଲା 28880, ଏତିକି ହେଇଗଲା। ଏଇଠି ବି ପରସେଣ୍ଟେଜ୍ ଥିଲା, ଏଠି ବି ପରସେଣ୍ଟେଜ୍ ଥିଲା, ତ ପରସେଣ୍ଟେଜ୍ ପାଇଁ ଏଇଠି ପଏଣ୍ଟ ଏପଟେ ଦୁଇଟା ଆସୁନି। ଏଇଠି ଯେଉଁ ଦୁଇଟା ଛାଡ଼ିକି ଦଶମିକ ଅଛି, ୟା ପାଇଁ ବୋଲି ଇଏ ଦୁଇଟା ଛାଡ଼ିକି ଦଶମିକ ଏଇଠି ଆସିଯିବ। ତାମାନେ 0.36ର ଭ୍ୟାଲୁ ହେଲା 28.80। ଏବେ ମୋତେ ଯଦି ଦରକାର ଅଛି କି 12.36%ର ଭ୍ୟାଲୁ କେତେ ହେବ, ତ ତୁମେ କହିବ କି ଏଇ ଦୁଇଟାକୁ ମିଶାଇ ଦେବି। ତ ଏଇ ଦୁଇଟାକୁ ବି ମିଶାଇ ଦିଅ। ମିଶାଇ ଦେଲେ କେତେ ଆସିଗଲା? 988.80। ତ ତୁମ ରାଇଟ୍ ଆନ୍ସର୍ ହେଇଗଲା 988.80। ବାସ୍ ଏତିକି ହିଁ ଥାଏ। ବୁଝିପାରିଲ କି ନାହିଁ କୋଶ୍ଚିନ୍ସର ଆନ୍ସର୍ ଗୁଡ଼ା? ତ ଇଏ ହେଲା ତୁମର ପ୍ରଥମ କୋଶ୍ଚିନ୍ ଆନ୍ସର୍। ମୋତେ ଆଶା ହେଉଛି କି ତୁମେ ବୁଝିପାରୁଥିବ। ତାପରେ ଯଦି ବୁଝି ହେଉନି ତ କମେଣ୍ଟ ସେକ୍ସନରେ ବତାଅ। ନେକ୍ସଟ ଟାଇପ୍ରେ ଯେତେବେଳେ କୋଶ୍ଚିନ୍ସ କରାହବ, ଏଇ ଲେଭେଲ୍ ଆଉ ଥରେ କୋଶ୍ଚିନ୍ସ ଉଠେଇବା ଆଉ ତୁମେ ବୁଝିପାରିବ। ହେଲା ତ? ଚାଲ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣଟା କୁହାହେଇଛି ଦେଖ। ଲେଖାଗଲା, the product of two numbers is 1408 and their LCM ହେଉଛି 352, find the LCF। ଯଦି କୁହାଗଲା କି ଦୁଇଟି ସଂଖ୍ୟାର ଗୁଣଫଳ ଦିଆହେଇଛି, ଦୁଇଟି ସଂଖ୍ୟାର କ'ଣ ଦିଆହେଇଛି? ଗୁଣଫଳ। ଏଇଟା ଗୋଟେ ସଂଖ୍ୟା, ଏଇଟା ଆଉ ଗୋଟେ ସଂଖ୍ୟା। ଦୁଇଟି ସଂଖ୍ୟାର ଗୁଣଫଳ ତୁମେ ସବୁବେଳେ ଜାଣିବା କଥା, ଏଇଠି ଇକ୍ୱାଲ୍ ଟୁ କ'ଣ ହୁଏ? LCM into HCF, LCM into HCF ହୁଏ। ଇଏ ସବୁଠୁ ବେଶୀ ଥର କୋଶ୍ଚିନ୍ ପଚରାଯାଏ, ବହୁତ ଥର ପଚରା ହେଉଛି। ଲେଖା ହେଇଛି ପ୍ରଡକ୍ଟ ଅଫ୍ ଟୁ ନମ୍ବର୍ସ ହେଉଛି 1408। ଦୁଇଟି ସଂଖ୍ୟାକୁ ଗୁଣନ କଲେ କେତେ ହେବ? 1408। ତ ତୁମେ କହିପାରିବ 1408 ହେଇଗଲା। ଇକ୍ୱାଲ୍ ଟୁ କ'ଣଟା ହେବ? LCM into HCF। LCM ହେଉଛି 352। ୟା ସହିତ ଏମିତି କେତେ ଗୁଣନ କରିବି HCF ଜାଗାରେ ଯେ ମୋର ଆନ୍ସର୍ ଆସିଯିବ କେତେ? 1408। ମୋର ଆନ୍ସର୍ ଆସିବ 1408। ତ ତୁମେ ନିଜେ ଦେଖ, ମୁଁ କହୁଛି କି ଏଇଠି ୟୁନିଟ୍ ଡିଜିଟ୍ କେତେ ଅଛି? 4। ଦୁଇରେ ଏମିତି କେଉଁ ସଂଖ୍ୟାକୁ ଗୁଣନ କରିବି ତ ୟୁନିଟ୍ ଡିଜିଟ୍ 8 ଆସିବା କଥା? ଦୁଇକୁ ପଣିକିଆ କୁହ, ଦୁଇ ଦୁଗୁଣେ 4 ହେବା କଥା, ହେଲା କି? ଦୁଇ ଚଉ 8 ହେବା କଥା। ତାରପରେ ଆଉ କେତେରେ ଆସିଯିବ? ଦୁଇ ନୂଆ 18 ବି ଆସିବା କଥା। ମାନେ ତୁମେ କହିବ କି ଆଇଦର 4 ହେବ, ନହେଲେ 9 ବି ହେଇପାରେ ୟୁନିଟ୍ ପ୍ଲେସ୍ରେ। ବାକି ଅପସନ୍ ଭିତରେ ମୋତେ କିଏ ଦିଆହେଇଛି କି 4। ତ ବାସ୍ ସରିଲା, ଆନ୍ସର୍ 4 ହେଇଯିବ, ଆଉ କିଛି ଦେଖିବାର ହିଁ ନାହିଁ। ବୁଝିପାରିଲ କି ନାହିଁ? କହିବେ କି 4 ଗୁଣନ 2 ହେଇକି 8 ହେଉଛି। 2 ଗୁଣନ 2 ହେଲେ 4 ହେବ, 3 ଦୁଗୁଣେ 6 ହେବ, 7 ଦୁଗୁଣେ 14 ହେବ। ବାକି ଏଠି ମୋତେ ଦରକାର 8। ଗୋଟେ ହିଁ ଅପସନ୍ ରହୁଛି, ସେ ହେଲା 4। ତ ଆଉ କାଲକୁଲେସନ୍ କରିବା ଦରକାର ନାହିଁ। ଯଦି ନ ଦେଇଥାନ୍ତା, ଦେନ୍ ମୁଁ କାଲକୁଲେଟ୍ କରିଦେଇଥିଲି। ହେଲା ତ? ଚାଲ, ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଲେଖାଗଲା, the price of 1 kg of wheat is increased by 50% and the increase is rupee 25. What is the new price of the wheat per kg? ଏଠି ମୋତେ କୁହାଗଲା ଯଦି price of 1 kg of wheat, wheat ମାନେ କ'ଣଟା? ଗହମ, is increased by 50% and the increase is rupee 25। ଯଦି 50% ବଢ଼ିଲା ବୋଲିକି, 50% ବଢ଼ିଲା ବୋଲିକି ସେ 25 ଟଙ୍କା ବଢ଼ିଗଲା। 50% ବଢ଼ିଗଲା ବୋଲିକି ସେ କେତେ ଟଙ୍କାର ଡିଫର ଦେଖାଗଲା? 25 ଟଙ୍କାର ଡିଫରେନ୍ସ ଦେଖାଗଲା। ତ ମୋତେ ପଚାରିଛି କି ତାର ବତାଅ, what is the new price of the wheat per kg? ଏବେ ନୂଆ ପ୍ରାଇସ୍ଟା କେତେ ହେଇଯାଇଛି? ତୁମେ କହିବ କି ଯଦି 50% ବଢ଼ିଯାଇଛି, 50% ଯଦି ବଢ଼ିଯାଇଛି, ତ ସିଏ ତ 150% ହେଇଯିବା କଥା। ନୂଆ ପ୍ରାଇସ୍ଟା କେତେ ହେଇଯିବ? 150%। ୟା ସହିତ ୟା ରିଲେସନ୍ ଦେଖ ନା, ଅଧା ହେଇଛି। ୟା ସହିତ ରିଲେସନ୍ କ'ଣଟା ହେଇଛି? ଅଧା। ତ ୟା ସହିତ ରିଲେସନ୍ ବି କ'ଣ ହେବ? ଅଧା। ତ 150ର ଅଧା କେତେ? 75। ତ ଆନ୍ସର୍ ହେଇଗଲା କେତେ? 75। ତ କଷ୍ଟ ପ୍ରାଇସ୍ ଥିଲା କେତେ? 75, ନୂଆ ଯେଉଁ କଷ୍ଟ ପ୍ରାଇସ୍ ହେଲା। ବୁଝିପାରିଲ କି ନାହିଁ? ଏତିକି ହିଁ ସିମ୍ପଲ୍ ଅଛି, ବୁଝିଲ ତ? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣଟା କୁହାଯାଇଛି ଦେଖ। ଦେଖ, if a car travels 150 km at a speed of 50 km per hour, how long it take to complete the journey? ଏଠି ମୋତେ କୁହାଗଲା if a car travels 150 km, ତାମାନେ ତୁମକୁ ଡିଷ୍ଟାନ୍ସ ଦିଆଗଲା 150 kilometer, 150 kilometer at the speed of, ଯେଉଁ ସ୍ପିଡ୍ ଦିଆଗଲା, ସ୍ପିଡ୍ ଦିଆଗଲା କେତେ? ସ୍ପିଡ୍ ଦିଆହେଇଛି 50 kilometer per hour, 50 kilometer per hour। 50 kilometer per hour ମାନେ କ'ଣଟା? 50 କିଲୋମିଟର ପର ଆୱାର ମାନେ ହେଲା କି ପ୍ରତି ଘଣ୍ଟାରେ 50 କିଲୋମିଟର ଯିବ। ପ୍ରତି ଘଣ୍ଟାରେ 50 କିଲୋମିଟର ଯିବାଟାକୁ କୁହାଯିବ 50 କିଲୋମିଟର ପର ଆୱାର। ବୁଝିପାରିଲ କି ନାହିଁ? ତ ପ୍ରତି ଘଣ୍ଟାରେ ତୁମେ ଯଦି 50 କିଲୋମିଟର ଗଲ, ତୁମେ ନିଜେ ଭାବ ନା, ଏକ ଘଣ୍ଟାକୁ 50, ଆଉ ଏକ ଘଣ୍ଟାରେ 50, 2 ଘଣ୍ଟାରେ 100, ଆଉ ଏକ ଘଣ୍ଟାରେ 50, ତ 3 ଘଣ୍ଟାରେ କେତେ ଯିବ? 150 କିଲୋମିଟର। ତ ତୁମକୁ କହିବ କି ଆନ୍ସର ହେଇଯିବ କେତେ? 3 ଆୱାର୍ସ। କିମ୍ବା ଏମିତି ବି କରିପାର, ତୁମକୁ ଯଦି ଟାଇମ୍ ଦରକାର ଅଛି ତ distance divided by speed equal to 150 divided by 50। ତ ଆନ୍ସର ଆସିଯିବ କେତେ? ଆନ୍ସର ଆସିଯିବ 3। ଆନ୍ସର ଆସିଯିବ 3। ବାକି ଏସବୁ ଜିନିଷ ଦରକାର ନାହିଁ, ମୁଁ କହୁଛି କି ଜଷ୍ଟ ଭାବବା ଶିଖିଯାଅ। 50 ଗୁଣନ 3 150, ତ 3 ଆନ୍ସର ହେଲା। ଚାଲ, ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା।
ଲେଖା ହେଇଛି, watch is purchased for ₹6,000 and sold 5500. What is the loss percentage? ତୁମକୁ କୁହାହେଇଛି କି 6000 ତୁମେ କିଣିଛ, 6000 କିଣିଛ, ବାକି ବିକ୍ରି କଲାବେଳେ ତୁମେ 5500ରେ ବିକିଛ। ତାମାନେ ଏଠୁ ଦୁଇଟା ଶୂନ ଦୁଇଟା ଶୂନ କାଟି ପାରିବି। ପାଞ୍ଚରେ ଯଦି କାଟିଲେ 12, ପାଞ୍ଚରେ କାଟିଲେ 11। ତାମାନେ 12ର ଜିନିଷକୁ ମୁଁ ବିକ୍ରି କରିଛି 11ରେ, 12 ଜିନିଷକୁ ବିକ୍ରି କରିଛି 11ରେ। ତ ମୋର ଲସ୍ କେତେ ହେଲା? ତୁମେ କହିବ କି ଲସ୍ ହେଉଛି 1ର। କାହା ଉପରେ? 12 ଉପରେ। କେତେ ଉପରେ? 12 ଉପରେ। ତ 12 ଅଷ୍ଟା 96। 96 ହେଲା ପରେ ବଢ଼ିଲା କେତେ? 1/3%। 8 whole 1/3% ମାନେ କେତେ? 8.33%। ଆନ୍ସର୍ କେତେ ହେଇଯିବ? 8.33 ପରସେଣ୍ଟେଜ। ବୁଝିପାରିଲ? ଚલો, ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚିନ୍ ଦିଆଗଲା, the average of PQR is 40. If average of PQ ହେଉଛି 35, average of QR ହେଉଛି 45, what is the value of Q? ଏଠି ମୋତେ କୁହାଗଲା କି average of PQR। First ମୁଁ କହୁଛି କି P ଅଛି, Q ଅଛି ଆଉ R ଅଛି। PQR average ମାନେ ପ୍ରତ୍ୟେକ ଜଣଙ୍କୁ ସମାନ ସମାନ ଦିଆଗଲା। ୟାକୁ ବି 40, ୟାକୁ ବି 40, ୟାକୁ ବି 40। ତ 40 ଗୁଣନ 3 120। ଟୋଟାଲ ତିନି ଜଣଙ୍କୁ ମିଶେଇ କେତେ ଦିଆଯାଇଛି? 120। 40 ଗୁଣନ 3 ହେଲା ତ। If the average of P ଆଉ Q, ସେ ଭିତରୁ P ଆଉ Q ର ଏଭରେଜ କେତେ? P ଆଉ Q ର ଏଭରେଜ ହେଉଛି 35। ତ ୟାକୁ ବି 35, ୟାକୁ ବି 35, 35 35 ମିଶିକି 70। ତ ଦୁଇ ଜଣଙ୍କୁ ମିଶିକି 70 ଦିଆହେଇଛି। ତାପରେ ଆସିଗଲା Q ଆଉ R। Q ଆଉ R, Q R ମିଶିକି କେତେ ହେଲା? 45। ତ 45 45 ମିଶିକି 90। ତୁମେ କହିବ କି ଏଇମାନଙ୍କୁ ଯଦି ମୁଁ ମିଶେଇ ଦେବି ନା, ସେତେବେଳେ Q ଦୁଇଥର ଆସିବା ଷ୍ଟାର୍ଟ ହେବ। ଯେତେବେଳେ ୟାକୁ ବି ମିଶେଇବି, ୟାକୁ ମିଶେଇବି, P ତ ଥରେ ଅଛି, Q ଦୁଇଥର ଆସିଲା, R ଥରେ ଆସିଲା। ତ ଏଇମାନଙ୍କୁ ଟୋଟାଲ ମିଶେଇଲେ କେତେ ହେଲା? 9 7 16, 160। ଏକ୍ସଟ୍ରା କେତେ ବଢ଼ିଗଲା? ଏକ୍ସଟ୍ରା ବଢ଼ିଲା 40। ଏକ୍ସଟ୍ରା ବଢ଼ିଲା କେତେ? 40। ଏକ୍ସଟ୍ରା ବଢ଼ବାର ରିଜନ୍ କ'ଣଟା? କ'ଣ ପାଇଁ କି ମୁଁ Q ଦୁଇଥର ମିଶେଇଛି। ତାମାନେ Q ର ଭ୍ୟାଲୁ କେତେ ହେଲା? 40। Q ର ଭ୍ୟାଲୁ ହେଲା 40। ହେଇଗଲା। ଚલો, ତାପରେ ନେକ୍ସଟ କ୍ୱେଶ୍ଚନ ଯିବା। ଲେଖା ହେଇଛି, the average age of 30 students in a class ହେଉଛି 20 years. If each student age increased by 5 years, then determine the number by which the average age is increased. ଏଠି ମୋତେ କୁହାଗଲା କି average age of 30 student, 30ଟା student ଅଛନ୍ତି, ତାଙ୍କ ଏଭରେଜ ହେଲା 20 ବର୍ଷ। କେତେ ବର୍ଷ? 20 ବର୍ଷ। If each student age increase by 5 years, ଯଦି ପ୍ରତ୍ୟେକ ଷ୍ଟୁଡେଣ୍ଟର ଏଜ୍ 5 ବର୍ଷ କରିକି ବଢ଼ାଗଲା, ତ ଏଭରେଜରେ କେତେ ଇନକ୍ରିଜ୍ ହେବ? ପ୍ରତ୍ୟେକ ଜଣଙ୍କଠି ଯାହା ହେବ, ଏଭରେଜରେ ବି ସେଇ ଜିନିଷର ପରିବର୍ତ୍ତନ ଆସିବ। ତାମାନେ ଯଦି ପ୍ରତ୍ୟେକ ଜଣଙ୍କଠି 5 ଇୟର୍ସ ଇନକ୍ରିଜ୍ କରାଗଲା, 5 ଇୟର୍ସ ଇନକ୍ରିଜ୍ କରାଗଲା, ତ ଏଭରେଜରେ ବି 5 ଇୟର୍ସର ଇନକ୍ରିଜ୍ ହେବ। ତାମାନେ ଆନ୍ସର୍ ହେଇଯିବ କେତେ? 5। ଆନ୍ସର୍ ହେଇଯିବ କେତେ? 5। ଇଏ ଷ୍ଟ୍ରେଟ୍ ଲାଇନ୍, ଗୋଟେ ଲାଇନ୍ର କ୍ୱେଶ୍ଚିନ୍। ବୁଝିଲା ତ? ଚલો, ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଲେଖା ହେଇଛି, if M is to N equal, F, if M is to N is to P, ତିନିଟା ଦିଆହେଇଛି, M is to N is to P, ୟାର ଭ୍ୟାଲୁ ହେଲା କେତେ? 375, 375। ଆଉ ପୁଣି ଦିଆଗଲା P is to Q, P is to Q ର ଭ୍ୟାଲୁ ଦେଲା 1 is to 2, 1 is to 2। ଏଇଟା ମୋତେ କୁହାଗଲା। ତ ମୋତେ ବତାଅ, ଏଇଠି ବି P ଅଛି, ଏଠି ବି P ଅଛି, ତ ମୁଁ P କୁ ସମାନ କରିଦିଏ, 5 ଆଉ 1 କୁ ସମାନ କରିଦିଏ। 5 ଆଉ 1 ଯେବେ ବି ତୁମକୁ କେବେ ବି କୁହାଯାଉଛି କି କିଏ ବି ପଢ଼ଉଛନ୍ତି କି କିଛି ବି ହେଉଛି, ତୁମେ ଜାଣିପାରୁଛ, ଯଦି ଦୁଇଟା ନମ୍ବର ସମାନ ହେବେ, କ'ଣଟା ହେବ ସେଇ ଟାଇମ୍ରେ? LCM ହେବ। ତ 5 ଆଉ 1ର LCM ହେଲା 5। ତ ମୁଁ କହୁଛି କି ଏଠି 5 ଗୁଣନ କରିଦେବି। ଯଦି ଏପଟେ ଗୁଣନ ହେଲା, ତ ଇଏ ବି ଗୁଣନ ହେଇଯିବ। ତ ଏବେ ରେସିଓ ହେଇଗଲା M N, M N, P ଆଉ Q ର ଯଦି ମୁଁ ରେସିଓ ଲେଖିବା ପାଇଁ ଚାହିଁବି ପୁରା ଡାଇରେକ୍ଟ, ତ ଆନ୍ସର୍ କ'ଣଟା ହେବ? ତୁମେ କହିବ କି 3, 7, 5 ଆଉ 10, ବାସ୍ ସରିଲା। ତ ମୋତେ ମାଗିଛି M is to Q, M ଆଉ Q ର ରେସିଓ କେତେ? ଆନ୍ସର୍ କେତେ ହେବ? 3:10। ଆନ୍ସର୍ ହେବ 3:10। ବାସ୍, ଏତିକି ଏତିକି ଥିଲା, ହେଲା। ଚલો, ତାପରେ ନେକ୍ସଟ କ୍ୱେଶ୍ଚନକୁ ଦେଖବା। ନେକ୍ସଟ କ୍ୱେଶ୍ଚନ କ'ଣଟା କୁହାହେଇଛି ଦେଖ। ନେକ୍ସଟ କ୍ୱେଶ୍ଚନ କୁହାହେଲା, W and X together can complete a work in 40 days. ତୁମେ କହିବ କି W ଅଛି, X ଅଛି, ଦୁଇ ଜଣ ମିଶିକି 40 ଦିନରେ ଗୋଟେ କାମକୁ ଶେଷ କରିଦେବେ 40 ଦିନରେ। X and Y, X ଆଉ Y, X ଆଉ Y କଲେ ସେଇ କାମଟାକୁ 60 ଦିନ ଲଗେଇବେ କାମ କରିବା ପାଇଁ। And W X Y, W X ଆଉ Y ଯଦି ତିନି ଜଣ ଯାକ ମିଶିକି କାମ କରୁଛନ୍ତି, ତ ତାଙ୍କୁ ଲାଗିଯିବ କେତେ ଦିନ? 30 ଦିନ କାମ କରିବା ପାଇଁ ଲାଗିଗଲା, 30 ଦିନ ଲାଗିଗଲା, 30 ଦିନ ଲାଗିଗଲା କାମ ଶେଷ କରିବା ପାଇଁ। ବୁଝିପାରିଲ କି ନାହିଁ? ତ ଏଇଠୁ ଆମେ ଜାଣିପାରବା, LCM ନେଇଯାଏ। ତୁମେ କହିବ କି LCM ହେବ 120, ଏଟାକୁ ମାନିଯିବି ମୁଁ ଟୋଟାଲ ୱାର୍କ। 4 3 12, 6 2 ଗୁଣେ 12, 3 ଚଉ 12, ଏତିକି ହେଇଗଲା। ତ ଏଇଠି ଦେଖ, ମୋତେ ଏଇଠି ଜଣା ଅଛି କି X ଆଉ Y, XY ଗୋଟେ ଦିନେ କେତେଟା କାମ କରୁଛନ୍ତି? ଦୁଇଟା। ବାକି W ମିଶିଗଲା ପରେ ଚାରିଟା ହେଉଛି। ତ W ର ଭ୍ୟାଲ୍ୟୁ କେତେ ଥିବ? 2 ଥିବ। W ର ଏଫିସିଏନ୍ସି କେତେ ଥିବ? 2 ଥିବ। ଏଇଟା ନା ଲେଖିଛି, how many days will W and Y, W ଆଉ Y ମିଶିକି କେତେ ଦିନରେ କାମଟାକୁ ସାରିଦେବେ? ତ ମୁଁ ଦେଖିକି W ଆଉ Y ର ଏଫିସିଏନ୍ସି କେତେ ଅଛି, W ଆଉ Y। ତ ଯଦି ମୁଁ W ର ଭ୍ୟାଲୁ ଜାଣିପାରିଲି 2, ତ W ର ଯଦି ଭ୍ୟାଲୁ 2 ହେଲା, ତ X ର ଭ୍ୟାଲୁ କେତେ ଥିବ? 1। କ'ଣ ପାଇଁ କି ଦୁଇ ଜଣ ମିଶିକି ତିନିଟା କାମ କରୁଛନ୍ତି। W ଯଦି 2 ହେଲା, X ର ଥିବ 1। X ର ଯଦି 1 ହେଲା, ତ Y ର ଭ୍ୟାଲୁ କେତେ ଥିବ? 1। କ'ଣ ପାଇଁ କି ଦୁଇଟା ମିଶିକି ହେଉଛନ୍ତି 2। ହେଲା ତ? ଦୁଇଟା ମିଶିକି ହେଲା 2। ତ ତୁମେ କହିବ କି W ର ଏଫିସିଏନ୍ସି ହେଲା 2, Y ର ଏଫିସିଏନ୍ସି ହେଲା 1। ଦୁଇ ଜଣଙ୍କୁ ଯଦି ମିଶିକି କାମ କରିବି, ତ ଗୋଟେ ଦିନରେ ତିନିଟା କାମ ହେବା ଷ୍ଟାର୍ଟ ହେଇଯିବ। ଗୋଟେ ଦିନରେ ତିନିଟା କାମ ହେବ। ଯଦି 120 ହିଁ ଟାର୍ଗେଟ୍ ଅଛି ଆଉ ଗୋଟେ ଦିନରେ ତିନିଟା କାମ ହେଲା, କେତେ ଦିନ ଲାଗିଯିବ? 40 ଦିନ ଲାଗିଯିବ। କେତେ ଦିନ ଲାଗିଯିବ? 40 ଦିନ। ସେ ଲେଖା ହେଇଛି, how many days will W and Y together to complete the same work? ସେଇ ସମାନ କାମଟାକୁ ଯଦି W ଆଉ Y ଦ୍ୱାରା କରାଗଲା, ତ କେତେ ଦିନରେ କାମଟି ସମାପ୍ତ ହେବ? ତ ତୁମେ କହିବ କି ତାଙ୍କର ଏଫିସିଏନ୍ସି ସହିତ ଡିଭାଇଡ୍ କରିଦିଅ, ଆନ୍ସର ବାହାରିଗଲା। ଚାଲ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା, 10 ନମ୍ବର କ୍ୱେଶ୍ଚିନ୍। ଲେଖା ହେଇଛି, the market price of an article ହେଉଛି 4500 and selling price ହେଉଛି 3900, what is the discount? ଯଦି କୁହାହେଇଛି କେଉଁଠି ଗୋଟେ, ଯେମିତି ତୁମେ ମନେକର ଆଜି ଗୋଟେ ଜୋତା ଆଣିଗଲ, ହେଲା କି, ରନିଂ ସୁ ଗୋଟେ ଆଣିକି ଯାଉଛ ଆଉ ତାର ଲେଖା ହେଇଛି 4500 ଟଙ୍କା, ବାକି ଦୋକାନୀ ତୁମକୁ ଦେଲା, ଦୋକାନୀ ତୁମକୁ ଦେଇଛି 3900ରେ, ତ ତୁମେ କେତେ ଟଙ୍କାର ବାର୍ଗେନିଂ କରିପାରିଲ, କେତେ ଟଙ୍କାର ତାଠୁ ଡିସକାଉଣ୍ଟ ଆଣିପାରିଲ? ତୁମେ କହିବ କି 600 ଟଙ୍କାର ଡିସକାଉଣ୍ଟ ଆଣିପାରିଲି। କେତେ ଟଙ୍କାର? 600। ତ ବାସ୍, ଆନ୍ସର୍ ସରିଲା, 600। ଆଉ ଏଠି କିଛି ବି ନାହିଁ। ପରସେଣ୍ଟେଜ୍ ମାଗିଥିଲେ କିଛି ପ୍ରୋବ୍ଲେମ୍ ହେଇଥାଏ, ତ ଡାଇରେକ୍ଟ ମାଗିଛି। 500 କମିଲା, 100 କମିଲା, ଟୋଟାଲ୍ ହେଇଗଲା 600 କମିଗଲା। ହେଲା? ଚାଲ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣଟା କୁହାହେଇଛି ଦେଖ। ଲେଖା ହେଇଛି, after giving 50% discount on an article, there is still a profit of 50%. What will be the profit percentage when no discount is given? ଲେଖା ହେଇଛି, ଯଦି ତୁମେ କେତେ ପରସେଣ୍ଟର ଡିସକାଉଣ୍ଟ ଦେଉଛ, 50%ର ଡିସକାଉଣ୍ଟ ଦେଲ, ତେବେ ବି 50% ତୁମେ ଲାଭ ପାଉଛ। 50%ର ଡିସକାଉଣ୍ଟ ଦେଇକି ବି 50%ର ଲାଭ ପାଉଛ। ଯଦି ଏବେ ଡିସକାଉଣ୍ଟ ନ ଦିଅନ୍ତ, ତ କେତେ ପରସେଣ୍ଟର ଲାଭ ହୁଅନ୍ତା? ତ ଏଇଠି ତୁମେ ଗୋଟେ ଜିନିଷ ଜାଣିବ, ଯେବେ ବି ଡିସକାଉଣ୍ଟ ପରସେଣ୍ଟେଜ୍ ଆଉ ପ୍ରଫିଟ୍ ପରସେଣ୍ଟେଜ୍ କିମ୍ବା ଲସ୍ ପରସେଣ୍ଟେଜ୍ ଗିଭେନ୍ ଥିବ, ଲସ୍ ପରସେଣ୍ଟେଜ୍ ଗିଭେନ୍ ଥିବ, ତ ଗୋଟେ ଫର୍ମୁଲା ତୁମର ମାଇଣ୍ଡରେ ଆସିବା କଥା, ସିଏ ହେଲା CP divided by MRP। CP ଆଉ MRPର ଏଇ ଭିତରେ ଗୋଟେ ରିଲେସନ୍ ଆସିଯାଏ, ଯଦି ଏତିକି ଡାଟା ତୁମକୁ ଗିଭେନ୍ ଅଛି ହେଲେ। ସେ ଫର୍ମୁଲା କ'ଣ ଥିବ ଦେଖ, ଫର୍ମୁଲା ମୁଁ ଦେଖାଉଛି କ'ଣଟା ଥିବ, ବୁଝିଲା କି ନାହିଁ? ବହୁତ ଇଜି ଫର୍ମୁଲା ଥାଏ, ୱାନ୍ ଟାଇମ୍ ଲର୍ନ କରିଦିଅ। ଇଏ ବହୁତ ମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବୁଝିପାରିଲ ତ? କନସେପ୍ଟ ବି ଇମ୍ପୋର୍ଟାଣ୍ଟ। ଯେମିତିକି ହୁଏ CP divided by MRP equal to ହେବ, CP divided by MRP equal to ହେବ, ଇଏ ହେବ 100 minus discount percentage divided by 100 plus profit percentage। ବାସ୍, ଏତିକି ହିଁ ଅଛି, ଆଉ କିଛି ନାହିଁ। ତ ତୁମେ କହିବ କି ଏଇଠି କେତେର ଡିସକାଉଣ୍ଟ ଦିଆହେଉଛି? 50। ତ 100ରୁ ଯଦି 50 ମାଇନସ୍ ହେଲା ହେଲେ ବଳିଲା 50। ଆଉ ପ୍ରଫିଟ୍ କେତେ ହେଉଛି? 50%ର। ତ 100ରେ 50 ମିଶିକି 150। ତାମାନେ ୟାଙ୍କ ରେସିଓ ଆସିଗଲା 1:3। ମାନେ ଜିନିଷର ଦାମ ଯଦି 1 ଲେଖା ହେଇଥିଲା, ମୁଁ ତାକୁ ବଢ଼େଇକି 3 ଲେଖି ଦେଉଥିଲି, ବୁଝିପାରୁଛ କି ନାହିଁ? ମୁଁ ଯଦି ଟଙ୍କାଟାରେ କିଣି ଆଣୁଛି, ତାକୁ ସେଇ ମାର୍କଟାକୁ ହଟେଇକି ମୁଁ ସେଠି 3 ଟଙ୍କା ଲେଖିଦେଉଛି, ତାପରେ ଡିସକାଉଣ୍ଟ ଦେଲି, ତେବେ ବି ମୋର ଲାଭ ହେଲା, ବୁଝିପାରିଲ କି ନାହିଁ? ତ ଏବେ ଯଦି କହୁଛି କି ଏବେ ମୁଁ ଡିସକାଉଣ୍ଟ ଯଦି ଦିଅନ୍ତିନି, ତ ମୁଁ କହିବି ନା 3ରେ ହିଁ ପୁରା ଡାଇରେକ୍ଟ ବିକ୍ରି କରନ୍ତି, ହେଲା ତ? ତ 1ରେ ଜିନିଷ କିଣି ଆଣିଲି, 3ରେ ବିକିଲି, ଲାଭ କେତେ ହେଲା? 2ର। କାହା ଉପରେ? 1 ଉପରେ। 1 ଉପରେ ଯଦି 2, ତାମାନେ ଆନ୍ସର ହେଇଯିବ 200%। ଆନ୍ସର କେତେ ହେଇଯିବ? 200%। ତ 200%ର ଲାଭ ହେଉଛି, ହେଲା? ଚାଲ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। କ୍ୱେଶ୍ଚିନ୍ କ'ଣ ଦିଆହେଲା ଦେଖ। କ୍ୱେଶ୍ଚିନ୍ ଦିଆହେଉଛି, if the difference between the two numbers 30% of their sum। ଏଠି କ'ଣ ଲେଖାଗଲା ଦେଖ, difference between the two numbers, ଦୁଇଟା ନମ୍ବରର ଭିତରେ ଯେଉଁ ଡିଫରେନ୍ସ ଆସିବ, ଡିଫରେନ୍ସ ମାନେ ମାଇନସ୍ କରିକି ଡିଫରେନ୍ସ ଆସିବ, ଦୁଇଟା ନମ୍ବର ଭିତରେ ଯେଉଁ ଡିଫରେନ୍ସ ଆସିବ, ଡିଫରେନ୍ସ is ମାନେ ହେଲା ଇକ୍ୱାଲ୍ ଟୁ 30% ହେଲା 3/10। 30% ମାନେ 10 ଭାଗରୁ 3 ଭାଗକୁ 30% କୁହାଯିବ। ଅଫ୍ ମାନେ ହେଲା ମଲ୍ଟିପ୍ଲିକେସନ୍। Their sum, their sum ମାନେ ଏଇଟା ସେଇ ନମ୍ବରଟା ଥିଲା, ଆଉ ଗୋଟେ ନମ୍ବର, ଦୁଇଟା ନମ୍ବରକୁ ମାଇନସ୍ କଲା ପରେ ଯାହା ଆସିବ, ବୁଝିପାରିଲ କି ନାହିଁ, ସିଏ ହେବ 3/10 ଅଫ୍ କ'ଣଟା? ଦୁଇଟା ସଂଖ୍ୟାର ଯୋଗଫଳ। ତ ଏଇଠୁ ଦେଖ, ଏଇ ଦୁଇଟାକୁ ତୁମେ ବ୍ରାକେଟ୍ ରଖ, ଆଉ ଏଇଟା ଗୋଟେ ନମ୍ବର ଭାବ, ଏଇଟା ଗୋଟେ ନମ୍ବର। କ'ଣ ପାଇଁ କି ମାଇନସ୍ ହେଇକି ଗୋଟେ ନମ୍ବର କ୍ରିଏଟ୍ ହେବ, ପ୍ଲସ୍ ହେଇକି ବି ଗୋଟେ ନମ୍ବରରେ ଫର୍ମ ହେବ। ତାକୁ ଆଣିକି ଯଦି ତଳେ ଏଇଠି ଡିଭାଇଡ଼ କରିଦେଲି, ତ ତୁମେ କହିବ କି ଏଇଠି ଆସିବ ଡିଫରେନ୍ସ, ଏଇଠି ଉପରେ ଥିଲା ଡିଫରେନ୍ସ, ତଳେ ଥିଲା କ'ଣଟା? ସମ୍ ଆସିଯିବ। କେମିତି ସମ୍ ଆସିଲା ବୁଝିପାରୁଛ ତ? ଇଏ ଏଇଠି ମଲ୍ଟିପ୍ଲାଏ ହେଇଛି, ତଳକୁ ଆଣିଦେଲେ ଯୋଗଫଳଟା ତଳେ ଆସିକି ଡିଭାଇଡ଼ ହେଇଯିବ।
ଇକ୍ୱାଲ୍ ଟୁ ହେଇଗଲା 3 ବାଇ 10। ଇକ୍ୱାଲ୍ ଟୁ କେତେ ହେଲା? 3 ବାଇ 10। ତ ଦୁଇଟି ସଂଖ୍ୟାର ଯୋଗଫଳ 10, ଡିଫରେନ୍ସ ହେଲା 3। ଦୁଇଟି ସଂଖ୍ୟାର ଯୋଗଫଳ 10, ଡିଫରେନ୍ସ ହେଲା 3। ତ ମୋତେ ଲେଖା ହେଇଛି ସେ ଭିତରୁ ଲାର୍ଜର ନମ୍ବର ବାହାର କରିକି ବତାଅ। ତ ମାନି ଚାଲ ମୁଁ କହୁଛି କି ଦୁଇଟା ନମ୍ବର ନେଇଯାଏ, ଯେଉଁଠିକି a minus b equal to ହେଲା 3 ଆଉ a plus b equal to ହେଲା 10। ଦୁଇଟା ସଂଖ୍ୟାର ଯୋଗଫଳ ହେଲା 10, ମାଇନସ୍ କଲେ ହେଲା 3। ଯଦି କେବେ ବି ଏମିତି କୋଶ୍ଚିନ୍ ଦିଆ ହେଇକି ସେଠୁ ଯଦି ଲାର୍ଜର ନମ୍ବର ମାଗୁଛି, larger number means a ଯଦି ମାଗଲା, ତ ଦୁଇଟାକୁ ପ୍ଲସ୍ କରିକି ବାଇ 2 କରିଦିଅ। ତ ଦୁଇଟାକୁ ପ୍ଲସ୍ କଲେ ହେଲା 13 ବାଇ 2। ତ ବଡ଼ ସଂଖ୍ୟା ହେଲା 13 ବାଇ 2। ଯଦି ମୁଁ ଏଠି ସ୍ମଲର ନମ୍ବର କହିବି, ସ୍ମଲର ନମ୍ବର ହେବ କିଏ? ବି। ବିର ଭ୍ୟାଲୁ କେତେ ହେବ? ଦୁଇଟାକୁ ମାଇନସ୍ କରିକି ବାଇ 2, ଦୁଇଟାକୁ ମାଇନସ୍ କଲେ 7 ବାଇ 2। ୟାଙ୍କର ଯଦି କେବେ ବି ଅନୁପାତ ମାଗିଦେଲା କି ଅନୁପାତ ବାହାର କରିକି ବତାଅ, ତୁମେ କହିବ କି ତଳର ଦୁଇ ଦୁଇଟା କଟିଯିବ। ତ ରହିଗଲା କେତେ? 13 ଅନୁପାତ 7। ତ ତୁମ ରାଇଟ୍ ଆନ୍ସର ହେଇଯିବ 13:7। ଇଏ ରାଇଟ୍ ଆନ୍ସର ଅପସନ୍ ସି। ବୁଝିଗଲା? ଚલો ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 13 ନମ୍ବର କ୍ୱେଶ୍ଚିନ୍। 13 ନମ୍ବର କ୍ୱେଶ୍ଚିନ୍ ଦିଆଗଲା କନଭର୍ଟ 0.41 ଉପରେ ବାର ଦିଆଯାଇଛି ଇଣ୍ଟୁ ଫ୍ରାକ୍ସନ୍। ୟାକୁ ଯଦି ମୁଁ ଫ୍ରାକ୍ସନ୍ରେ କନଭର୍ଟ କରିବି ତ ଆନ୍ସର କ'ଣଟା ହେବ? ତୁମେ ସବୁବେଳେ ଜାଣିଥିବା କଥା, ଇଏ ହେଉଛି ଗୋଟେ କ'ଣଟା non terminating repeating decimal number। ବୁଝିପାରିଲ କି ନାହିଁ? ତ କୋଶ୍ଚିନ୍ ଯଦି ଏମିତି ପଚରାଗଲା ଇଏ ଗୋଟେ ରେସନାଲ କି ଇରେସନାଲ, ମୋତେ ଏଇ କୋଶ୍ଚିନ୍ର ଆନ୍ସର କମେଣ୍ଟ ସେକ୍ସନ୍ ନିହାତି ଭାବରେ ଜଣେଇବ କି ଯଦି 0.41ରେ ବାର ଲେଖା ହେଉଛି, ଇଏ ରେସନାଲ ନମ୍ବରରେ ଯିବ ନା ଇରେସନାଲ ନମ୍ବରରେ ଯିବ? ମୋତେ ଏଇ ଜିନିଷ କମେଣ୍ଟ ସେକ୍ସନରେ ବତେଇବ। ରେସନାଲରେ ଯିବ ନା ଇରେସନାଲ ନମ୍ବରରେ ଯିବ, ମୋତେ କମେଣ୍ଟ ସେକ୍ସନରେ ବତେଇବ। ମୁଁ କମେଣ୍ଟର ନିହାତି ଭାବରେ ରିପ୍ଲାଏ ଦେବି କି ଇଏ ଆନ୍ସର ନା ଇଏ ଆନ୍ସର। ବୁଝିପାରିଲ କି ନାହିଁ? ଯିଏ ବି କହିଥିବ ତା ତଳେ ଗୋଟେ ରିପ୍ଲାଏ ଯିବ କି ସେ ରେସନାଲ ହେବ କି ଇରେସନାଲ ହେବ। ବୁଝିପାରିଲ କି ନାହିଁ? ତ ଏଇଟା ଜିନିଷ ତୁମେ କମେଣ୍ଟ ସେକ୍ସନରେ ମୋତେ ନିହାତି ଭାବରେ ବତେଇବ କି 0.41ରେ ବାର ଇଏ ଗୋଟେ ରେସନାଲ ନମ୍ବର ଅଣ୍ଡରରେ ଯିବ କି ଇରେସନାଲ ନମ୍ବର ଅଣ୍ଡରରେ ଯିବ, ଜଣେଇବ। ହେଲା ତ? ତ ଏଇ କୋଶ୍ଚିନ୍ଟାକୁ ଆମେ ସଲ୍ଭ କରୁ। ଏଠି ମୋତେ ଦିଆଗଲା 0.41 ଉପରେ ବାର। ୟାକୁ ଯଦି ମୁଁ ଫ୍ରାକ୍ସନରେ ଲେଖା ପାଇଁ ଚେଷ୍ଟା କରିବି, ତ ତୁମେ ଡାଇରେକ୍ଟ ଲେଖ କି 41, ଯେଉଁ ସଂଖ୍ୟାରେ ବାର ନାହିଁ ସେ ସଂଖ୍ୟାକୁ ତାକୁ ମାଇନସ୍ କର, ଯେତିକିଟା ସଂଖ୍ୟା ଉପରେ ବାର ଅଛି ସେତିକିଟା 9, ଆଉ ଯେଉଁ ସଂଖ୍ୟା ଉପରେ ବାର ନାହିଁ ସେତିକିଟା 0। ତ ତୁମର ଆନ୍ସର ହେଇଯିବ 37 divided by 90। Answer ହେଇଗଲା କେତେ? 37 divided by 90। ତ ଅପସନ୍ ସି ତୁମ ରାଇଟ୍ ଆନ୍ସର। ବୁଝିଗଲା? ଚલો ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଲେଖା ହେଇଛି which of the following number is not divisible by 9? ୟାଙ୍କ ଭିତରୁ କେଉଁ ସଂଖ୍ୟା 9 ଦ୍ୱାରା ବିଭାଜ୍ୟ ହେବ ନାହିଁ? ତ ଡିଭିଜିବୁଲ୍ ବାଇ 9ର 9ର ଡିଭିଜିବିଲିଟି ରୁଲ୍ କ'ଣଟା? ସମ୍ ଅଫ୍ ଡିଜିଟ୍ସ। ଯଦି sum of digits divisible by 9 ହେଲା, ସମ୍ ଅଫ୍ ଡିଜିଟ୍ସ ଯଦି ଡିଭିଜିବୁଲ୍ ବାଇ 9 ହେଲା, then the whole number is divisible by 9 ହେବ। Divisible by 9 ହେଲା, then whole number is divisible by 9, then ପୁରା ସଂଖ୍ୟାଟା 9 ଦ୍ୱାରା ବିଭାଜ୍ୟ ହେଇଯିବ। ସମ୍ ଅଫ୍ ଡିଜିଟ୍ସ, ଡିଜିଟ୍ ମାନଙ୍କର ସମ୍, ତମେ କହିବ କି ଏଠି 9 ଅଛି, ୟାକୁ କାଟିଦିଅ, 7 3 10 8 18, ଇଏ ପୁରା 9 ଦ୍ୱାରା ବିଭାଜ୍ୟ ହେଇଯିବ। ବୁଝିପାରିଲ କି ନାହିଁ? ତାପରେ ସେକେଣ୍ଡ ତୁମେ କହିବ କି ଆସିବ କେତେ? 8 7 ମିଶିକି 15, 15 5 20, 20 7 ମିଶିକି 27, ଇଏ ବି 9 କପଣିକାରେ ଅଛି, ଇଏ ବି କଟିଯିବ। 8 1 9 କଟିଲା, 5 4 9 କଟିଲା, ଇଏ ବି ଡିଭାଇଡ଼ ହେଇଯିବ। ହେଲା କି ନାହିଁ? ଇଏ ହେଲା 6 ଆଉ 3 ମିଶିକି 9 କଟିଗଲା, 8 5 ମିଶିକି 13, ଏଇ ସଂଖ୍ୟା ଡିଭାଇଡ଼ ହେବ ନାହିଁ, 13ଟା 9 କପଣିକାରେ ଆସିବ ନାହିଁ। ବୁଝିଗଲା ତ? ଚଲ ତାପରେ ଆମେ ଲାଷ୍ଟ କ୍ୱେଶ୍ଚିନ୍କୁ ଯିବା। ଇଏ ଆମର ଆଜିର ଲାଷ୍ଟ କ୍ୱେଶ୍ଚିନ୍। ଲାଷ୍ଟ କ୍ୱେଶ୍ଚିନ୍ କ'ଣ ଦିଆହେଇଛି ଦେଖ। ଲେଖାଗଲା Aman is 10% more efficient than Sachin। ତ ଏଠି ଦୁଇଟା ନାଁ ଦେଖାହେଉଛି, ଗୋଟେ ହେଲା ଅମନ ଆଉ ଗୋଟେ ହେଲା ସଚିନ। ଦୁଇଟା ନାଁ ମୋତେ ଦେଖାଗଲା, ଅମନ ଆଉ ସଚିନ। ମୋତେ ଲେଖା ହେଲା କି ଅମନ ଇଜ୍, ଅମନ ଇଜ୍ ମାନେ ହେଲା କ'ଣଟା? ଇକ୍ୱାଲ୍ ଟୁ କେତେ percent more than? 10% more sufficient than Sachin। ତ ସଚିନ ଯଦି 10ଟା କାମ କରିପାରୁଥିବ, ତ ସେଇ ହିସାବରେ ଅମନ କରୁଥିବ 11ଟା କାମ। ମାନେ ଯଦି ମୁଁ ତୁମକୁ କହିବି ଏମିତି ପେନ୍ ବନେଇବାର ଅଛି, ଯେଉଁ ପେନ୍ ଲେଖୁଛି ମୁଁ, ତ ସଚିନ ଗୋଟେ ଦିନ ଯଦି 10ଟା ପେନ୍ ବନେଇ ପାରିଲା, ତ ଅମନ ସେଇ ହିସାବରେ 11ଟା ପେନ୍ ବନେଇ ପାରିବ। ତ ତାକୁ ମୁଁ ମ୍ୟାଥମେଟିକାଲ ଲାଙ୍ଗୁଏଜରେ ରିପ୍ରେଜେଣ୍ଟ କଲେ ଲେଖିପାରିବି କି Aman is 10% more efficient than Sachin। ହେଲା? ତାପରେ ଲେଖା ହେଇଛି Sachin alone can finish the work in 44 days। ଯଦି ଏବେ ସଚିନ ସେଇ କାମଟାକୁ 44 ଦିନରେ ଶେଷ କରିବେ, ଗୋଟେ ଦିନେ ସେ କରୁଛି 10ଟା କାମ, 44 ଦିନେ କେତେଟା କାମ ହେଇଯିବ? ଇଣ୍ଟୁ 44। ତ ଏଇଟା ହେଇଗଲା ଏବେ ତୁମ ଟୋଟାଲ ୱାର୍କ। ଏଇଟା ହେଇଗଲା କ'ଣଟା ଏବେ? ଟୋଟାଲ ୱାର୍କ। ମାନେ ଏଇଟା ହିଁ ହେଉଥିଲା ଟୋଟାଲ ୱାର୍କ, ଏଇଟା ହିଁ କାମ କରିଛି ସଚିନ 44 ଦିନରେ। ବୁଝିଗଲା ତ? ତ ଲେଖା ହେଇଛି then in how many days will Aman, sorry, Amar, Amar ଲେଖା ହେଇଛି ବୋଧେ, ଅମନ ଲେଖୁଛି ତ ମୁଁ, Amar alone finish the same work। ସେଇ ସମାନ କାମଟାକୁ ଯଦି ଏବେ ଅମର କରିବା ପାଇଁ ଚେଷ୍ଟା କଲା, ତ ତାକୁ କେତେ ସମୟ ଲାଗିଯିବ? ଅମର ଗୋଟେ ଦିନେ କେତେଟା କାମ କରୁଛି? 11ଟା। ତ ଡିଭାଇଡେଡ଼ ବାଇ 11 କରିଦିଅ।
ତ 11 ଚଉ 44 ଆଉ 10 ଗୁଣନ 4, ଆନ୍ସର୍ ହେଲା 40। ତ ଅମରକୁ ଲାଗିଯିବ 40 ଦିନ, ଯେଉଁଟା ୟାକୁ ଲାଗିଛି କେତେ ଦିନ? 44 ଦିନ। ଏତିକି ଜିନିଷ ବୁଝିପାରିଲ? କିମ୍ବା ୟାକୁ ଜଷ୍ଟ ଓଲଟେଇକି ତୁମେ ଲେଖିପାରିଥାନ୍ତ। ଯଦି ଏଇ ଜିନିଷ ଏମିତି କରବାର ନାହିଁ, ତ ଆମେ ଡାଇରେକ୍ଟ ରେସିଓରେ ବି ଲେଖିପାରିଥାନ୍ତା, ଆନ୍ସର୍ ଡାଇରେକ୍ଟ ବାହାରି ଯାଇଥାନ୍ତା। ଏଠି କ'ଣଟା ଦିଆହେଇଛି? ଅମର। ଆଉ ଏଠି ଦିଆହେଲା କେତେ? ଦେଖ, ମୁଁ କ'ଣଟା କହୁଛି ବୁଝ। ଫାଷ୍ଟ ମୁଁ ଲେଖୁଛି ଡେର ରେସିଓ। ଡେର ରେସିଓ ମୋତେ ମାଗିଛି, ସରି, ମୁଁ ଫାଷ୍ଟ ଲେଖେ ଏଫିସିଏନ୍ସିର ରେସିଓ। ଇଏ ତୁମକୁ ଆଉ ଇଜି ଲାଗିବ। ଏଠି ମୁଁ ଲେଖିଦିଏ ଅମର ଆଉ ଏଠି ଲେଖିଦିଏ ସଚିନ। ବୁଝିପାରିଲ କି ନାହିଁ? ଅମର କେତେଟା କାମ କରୁଥିଲା? 11ଟା। ଜବକି ସଚିନ କରୁଥିଲା କେତେଟା? 10ଟା। ଏଇଟା ତ ମୁଁ ଜାଣିପାରିଲି ଫାଷ୍ଟ ଲାଇନ୍ରୁ। ତ ଏଫିସିଏନ୍ସିର ଓଲଟାଟା ଡେ ହେବ ଯେତେବେଳେ ୱାର୍କ ସମାନ ଅଛି। ଯେତେବେଳେ ୱାର୍କ ସମାନ ଅଛି ଆଉ ଦୁଇ ଜଣ ଯାକ ସମାନ କାମ କରୁଛନ୍ତି, ତ ଇଏ ଓଲଟା ହେଇଯିବ। ମାନେ ଏଇଠି ଯଦି 10 ହେଇଯିବ, ତ ଇଏ ହେଇଯିବ 11। 11ର ଭ୍ୟାଲୁ ମୋତେ ଦେଇଦେଇଛି, 11 ଭ୍ୟାଲୁ ମୋତେ ଦିଆହେଇଛି। 11 ଭ୍ୟାଲୁ କେତେ? 11 ଭ୍ୟାଲୁ ମୋତେ ଦେଇଦେଇଛି 44। 11 ଭ୍ୟାଲୁ ଦେଇଦେଇଛି 44 ଦିନ। କୁହାହେଇଛି ନା ଇଏ 44 ଦିନରେ କାମ ସାରିବ? କୁହାହେଇଛି କି ନାହିଁ? ସଚିନ କେତେ ଦିନରେ କାମ ସାରୁଥିଲା? 44। ତ 11 ଭ୍ୟାଲୁ ଯଦି 44 ହେଲା, ଗୋଟେ ଭାଗର ଭ୍ୟାଲୁ କେତେ ଦିନ? 4 ଦିନ। ତ 10 ଭାଗର ଭ୍ୟାଲୁ କେତେ ହେବ? 10 ଚଉ 40। ତ ଏମିତି ବି ତୁମେ ଆନ୍ସର୍ ବାହାର କରିପାର କି ଡାଇରେକ୍ଟ ଲେଖିପାର କି ଆନ୍ସର୍ ଏମିତି ହେବ। ବୁଝିପାରିଲ କି ନାହିଁ? ଓଲଟେଇବ, ଡାଇରେକ୍ଟ ତୁମେ କରିଦେବ। ଯେମିତିକି ମୁଁ ଜାଣିଲି ଏଇଟା ଅମର ଆଉ ଏଇଟା ହେଲା ସଚିନ। ତ ସଚିନର ହେବ 11, ଅମରର ହେବ 10। ୟା ଭ୍ୟାଲୁ ଯଦି 44 ଅଛି, ୟା ଭ୍ୟାଲୁ 40 ହେବ। ଏତିକିରେ ତୁମର ଆନ୍ସର୍ ବାହାରିଗଲା। ବୁଝିପାରିଲ କି ନାହିଁ? ଆଉ ଏଇସବୁ ଆପ୍ରୋଚ୍ ଏକ୍ଜାମ୍ରେ ଦରକାର ଥାଏ। ହେଲା, ତ ଆଜିର ଭିଡ଼ିଓ ଆମେ ଏତିକିରେ ଏଣ୍ଡ କରିବା। ଭିଡ଼ିଓ କେମିତି କ'ଣ ଲାଗିଲା ନିହାତି ଭାବରେ କମେଣ୍ଟ ସେକ୍ସନରେ ସମସ୍ତେ ଜଣେଇବ। ବୁଝିପାରିଲ କି ନାହିଁ? ଆଉ ପୁରା ମୋଟିଭେଟେଡ୍ ଥାଅ, କାହାରି ମୋଟିଭେସନ୍ ଦରକାର ନାହିଁ, ସେଲ୍ଫ ମୋଟିଭେଟେଡ୍ ରୁହ। ଆଉ ଟେଷ୍ଟ ସିରିଜ୍ରେ ତୁମର ଯଦି 60 ଏବଭ୍ ରହୁଛି, ତ ମୁଁ କହୁଛି କି ଆଉ ଟିକେ ଚେଷ୍ଟା କର କି ତାକୁ ଆଉ ସ୍କୋର୍ ବଢ଼ାଇବା ପାଇଁ। ଯେଉଁ ସବୁ ଜିନିଷରେ ସିଲି ମିଷ୍ଟେକ୍ସ ହେଉଛି, ତାକୁ ସୁଧାର କର। ବୁଝିପାରିଲ କି ନାହିଁ? ନେକ୍ସଟ ଭିଡ଼ିଓରେ ଭେଟ ହେବା। ଜୟ ହିନ୍ଦ।